ଆଜି ମୁଁ ଯେଉଁ ଅଭିନେତାଙ୍କ ବିଷୟରେ କହିବାକୁ ଯାଉଛି, ଯାହାଙ୍କୁ ଏକ ଚଳଚ୍ଚିତ୍ରରେ ବଡ଼ ଭୂମିକା ପାଇବା ପାଇଁ 12 ବର୍ଷ ସମୟ ଲାଗିଥିଲା, କିନ୍ତୁ ତାପରେ ସେ କିଛି ବର୍ଷ ମଧ୍ୟରେ ଦେଶ ବିଦେଶରେ ନିଜ ଅଭିନୟର ଲୋହା ମନାଇଥିଲେ। ନୱାଜୁଦ୍ଦିନ ସିଦ୍ଦିକି 1974 ମସିହାରେ ଉତ୍ତରପ୍ରଦେଶର ମୁଜଫରନଗର ଜିଲ୍ଲାର ଏକ ଛୋଟ ଗାଁ ବୁଢ଼ାନାରେ ଜନ୍ମଗ୍ରହଣ କରିଥିଲେ। ନୱାଜ ନଅ ଭାଇ ଭଉଣୀଙ୍କ ମଧ୍ୟରେ ସବୁଠାରୁ ବଡ଼। ତାଙ୍କ ପିତା ଜଣେ ଚାଷୀ ଏବଂ ତାଙ୍କ ପିତା କୁହନ୍ତି ଯେ ନୱାଜ ବର୍ଷ ସାରା ଟଙ୍କା ସଞ୍ଚୟ କରୁଥିଲେ, କାରଣ ଇଦ୍ କିମ୍ବା ଦୀପାବଳି ସମୟରେ ସେ ସହରକୁ ଯାଇକି ମୁଭି ଦେଖିପାରିବେ। ନୱାଜୁଦ୍ଦିନ ଆରମ୍ଭରୁ ନିଜ ଗାଁ ଛାଡ଼ିବାକୁ ଚାହୁଁଥିଲେ। ଏହାର କାରଣ ଥିଲା ଯେ ସେଠାର ପରିବେଶ ଆଦୌ ଭଲ ନଥିଲା। ନୱାଜ କୁହନ୍ତି ଯେ ତାଙ୍କ ଗାଁର ଲୋକମାନେ କେବଳ ତିନିଟି ଜିନିଷ ହିଁ ଜାଣନ୍ତି: ଆଖୁ, ଗହମ ଓ ଗନ୍। ପରିସ୍ଥିତି ଖରାପ ହେବାରୁ ସେ ହରିଦ୍ୱାରକୁ ଚାଲିଗଲେ, ଯେଉଁଠାରେ ସେ କେମିଷ୍ଟ୍ରିରେ ବିଏସ୍ସି ଶେଷ କରିଥିଲେ। ଏହାପରେ ସେ ଗୁଜୁରାଟର ବଡ଼ୋଦାରେ ଏକ କମ୍ପାନୀରେ କେମିଷ୍ଟ ଭାବରେ କାମ କରିବା ଆରମ୍ଭ କରିଥିଲେ। ଏହି କାମରେ ତାଙ୍କର ଆଦୌ ମନ ଲାଗୁନଥିଲା। ଟଙ୍କା ପାଇଁ କିଛି ନା କିଛି ତ କରିବାର ହିଁ ଥିଲା, ତେଣୁ ସେ ସେଠାରେ କାମ କରିଚାଲିଥିଲେ। ଦିନେ ତାଙ୍କର ଜଣେ ବନ୍ଧୁ ତାଙ୍କୁ ଗୁଜୁରାଟୀ ଡ୍ରାମା ଦେଖାଇଥିଲେ। ସେ ଡ୍ରାମାକୁ ସେ ଖୁବ୍ ମଜା ନେଇ ଦେଖିଥିଲେ ଏବଂ ତାଙ୍କ ଭିତରୁ ଫିଲିଙ୍ଗସ୍ ଆସିଲା ଯେ ବାସ୍ ଏହି କାମ କରିବା ପାଇଁ ହିଁ ସେ ଜନ୍ମ ନେଇଛନ୍ତି। ଆଜି ପର୍ଯ୍ୟନ୍ତ ସେଥିପାଇଁ ସେ ବୁଝିପାରୁନଥିଲେ କ'ଣ କରିବେ। ସେ ଏହି ଫିଲ୍ମ ଦୁନିଆରେ କ୍ୟାରିୟର କରିବା ପାଇଁ ଦିଲ୍ଲୀ ଆସିଗଲେ, ଯେଉଁଠାରେ ସେ କିଛି ନାଟକ ଦେଖିବା ପରେ ଅଭିନେତା ହେବାକୁ ସ୍ଥିର କରିଥିଲେ ଏବଂ ତାପରେ ସେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା, ଯାହାକୁ ଆମେ NSD ମଧ୍ୟ କହିଥାଉ, ସେଠାରେ ଆକ୍ଟିଂ ଶିଖିଥିଲେ। ସେ 4 ବର୍ଷ ଧରି ଦିଲ୍ଲୀରେ ରହିଥିଲେ ଏବଂ ଛୋଟ ଛୋଟ ଭୂମିକାରେ ଅଭିନୟ କରିଚାଲିଥିଲେ, କିନ୍ତୁ ସେଠାରେ ତାଙ୍କର ଖର୍ଚ୍ଚ ମଧ୍ୟ ଉଠୁନଥିଲା। ତାପରେ 2000 ମସିହାରେ ସେ ଏହି ଆଶାରେ ମୁମ୍ବାଇ ଆସିଥିଲେ ଯେ ଶୀଘ୍ର ତାଙ୍କୁ ଟିଭି ସିରିଏଲରେ କାମ ମିଳିଯିବ, ଯାହା ତାଙ୍କ ଜୀବନକୁ ପୁଣି ଥରେ ଠିକ୍ ରାସ୍ତାକୁ ନେଇ ଆସିବ। କିନ୍ତୁ ଏପରି କିଛି ଘଟିନଥିଲା। ଏପରିକି ଏଠାରେ ସିରିଏଲ୍ସରେ ମଧ୍ୟ କାମ ପାଇନଥିଲେ। ନୱାଜ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଯେଉଁଠାରେ ବି ସେ ଆକ୍ଟିଂ ରୋଲ୍ ପାଇଁ ନିଜ ଫଟୋ ଦେଉଥିଲେ, କେହି ବି ରାଜି ହେଉନଥିଲେ। ଏପରିକି ଭିକାରୀର ଭୂମିକା ପାଇଁ ମଧ୍ୟ ସେମାନଙ୍କୁ 6 ଫୁଟର ମଣିଷ ଦରକାର ହେଉଥିଲା ଏବଂ ତାଙ୍କ ପରି ଗେଡ଼ା ଓ କଳା ଲୋକଙ୍କୁ କେହି ବି ନେବାକୁ ପସନ୍ଦ କରୁନଥିଲେ। ବର୍ତ୍ତମାନ ନୱାଜଙ୍କର ସମସ୍ତ ଟଙ୍କା ସରିଯାଇଥିଲା। ତେଣୁ ସେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଜଣେ ସିନିୟରଙ୍କ ପାଖରେ ଆଶ୍ରୟ ନେଇଥିଲେ ଏବଂ ସେ ତାଙ୍କୁ ଗୋଟିଏ ସର୍ତ୍ତରେ ରଖିଥିଲେ ଯେ ନୱାଜକୁ ଘରର ସମସ୍ତ କାମ କରିବାକୁ ପଡ଼ିବ। ତାପରେ ସେ କିଛି ଟଙ୍କା ପାଇଁ ଜଣେ ସିକ୍ୟୁରିଟି ଗାର୍ଡ଼ ଭାବେ କାମ କରିବା ଆରମ୍ଭ କଲେ। ସକାଳରୁ ସନ୍ଧ୍ୟା ଯାଏଁ କାମ କରୁଥିଲେ ଏବଂ ସନ୍ଧ୍ୟା ପରେ ଥିଏଟର କରୁଥିଲେ। ସିରିଏଲ୍ସରେ କୌଣସି କାମ ନ ପାଇ ନୱାଜ ମୁଭିରେ ଛୋଟ ଛୋଟ ଭୂମିକା ଖୋଜିବା ଆରମ୍ଭ କରିଥିଲେ। କିଛି ବି କରି ତାଙ୍କୁ ରୋଲ୍ ତ ମିଳିଲା, କିନ୍ତୁ ତାଙ୍କ ପ୍ରାରମ୍ଭିକ ଦିନଗୁଡ଼ିକ ଅତ୍ୟନ୍ତ କଠିନ ଥିଲା। ତାଙ୍କୁ କେବଳ ପକେଟ ମାର ଏବଂ ଧକ୍କା ମାର ଭଳି ଅଭିନୟ ଦିଆଯାଉଥିଲା। କିନ୍ତୁ ସେ ହାର ମାନିନଥିଲେ ଏବଂ ଆଶା ରଖିଥିଲେ ଯେ ସେ କେବେ ନା କେବେ ଏକ ବଡ଼ ସୁଯୋଗ ପାଇବେ। ଏକ ସମୟ ଥିଲା ଯେତେବେଳେ ତାଙ୍କ ପାଖରେ ଖାଇବାକୁ ଟଙ୍କା ନଥିଲା ଏବଂ ସେ ଭାବିଥିଲେ ଯେ ସେ ଗାଁକୁ ଫେରିଯିବେ। କିନ୍ତୁ ତାପରେ ସେ ଭାବିଲେ ଯେ କେଉଁ ମୁହଁରେ ସେ ପୁଣି ନିଜ ଗାଁକୁ ଫେରିବେ। ଥରେ ଡାଇରେକ୍ଟର ଅନୁରାଗ କଶ୍ୟପ ତାଙ୍କର ଏକ ହିନ୍ଦୀ ଡ୍ରାମା ଦେଖିଥିଲେ। ତାପରେ ସେ ପ୍ରଭାବିତ ହୋଇ ତାଙ୍କୁ ବ୍ଲାକ୍ ଫ୍ରାଇଡେ ଫିଲ୍ମରେ ଟିକେ ବଡ଼ ଭୂମିକା ଦେଇଥିଲେ, ଯାହା ନୱାଜ ଖୁବ୍ ଭଲସେ କରିଥିଲେ। ସେ ଏହିଠାରୁ ସଫଳତା ପାଇବା ଆରମ୍ଭ କରିଥିଲେ। କିଛି ଭଲ ଏବଂ ବଡ଼ ଭୂମିକା ପାଇବା ହେତୁ ତାଙ୍କ ଟଙ୍କାର ସମସ୍ୟା କିଛିଟା କମ୍ ହେଇଯାଇଥିଲା, କିନ୍ତୁ ତଥାପି ସେ ସନ୍ତୁଷ୍ଟ ନଥିଲେ ଏବଂ ନୱାଜଙ୍କ ଉତ୍ସାହ ଦେଖି ଅନୁରାଗ କଶ୍ୟପ ତାଙ୍କୁ ସାଇଡ୍ ଷ୍ଟାରରୁ ଏକ ଷ୍ଟାର କରିବେ ବୋଲି ଭାବିଲେ ଏବଂ ଗ୍ୟାଙ୍ଗସ୍ ଅଫ୍ ୱାସେପୁରରେ ନୱାଜକୁ ମୁଖ୍ୟ ଭୂମିକାରେ ନେଇଥିଲେ। ବାସ୍, ସେଇଠାରୁ ନୱାଜ ଆଉ ପଛକୁ ଚାହିଁନଥିଲେ ଏବଂ ଏହାପରେ ନୱାଜ ମାଝି ଦ ମାଉଣ୍ଟେନ୍ ମ୍ୟାନ୍ରେ ଚମତ୍କାର ଅଭିନୟ କରି ଦେଖାଇଥିଲେ। ତାପରେ ବଜରଙ୍ଗୀ ଭାଇଜାନରେ ତାଙ୍କର ସପୋର୍ଟିଂ ରୋଲକୁ ଖୁବ୍ ପ୍ରଶଂସା କରାଯାଇଥିଲା। ତାଙ୍କର ପରିଶ୍ରମ ଏବଂ ଆତ୍ମବିଶ୍ୱାସ ଯୋଗୁଁ ସେ କେବଳ ବଡ଼ ପରଦାରେ ଜିତିନଥିଲେ, ବରଂ ଅନେକ ପୁରସ୍କାର ମଧ୍ୟ ଜିତିଥିଲେ।
ନୱାଜ ନିଜକୁ ଜଣେ ଷ୍ଟାର ବୋଲି ଭାବନ୍ତି ନାହିଁ। ସେ କହିଛନ୍ତି ଯେ ସେ ଷ୍ଟାର ହେବାକୁ ଚାହାନ୍ତି ନାହିଁ, ସେ ବାସ୍ ଜଣେ ଅଭିନେତା ହେବାକୁ ଚାହାନ୍ତି। ଫ୍ରେଣ୍ଡସ୍, ନୱାଜୁଦ୍ଦିନଙ୍କ ପାଖରେ ଏପରି କିଛି ନଥିଲା ଯାହା ଟ୍ରାଡିସନାଲ ବଲିଉଡ ଷ୍ଟାରମାନଙ୍କ ଠାରେ ଥାଏ। ତଥାପି ଆଜି ସେ ଜଣେ ବଡ଼ ଷ୍ଟାର। ଯଦି ତୁମକୁ ନିଜ ସ୍ୱପ୍ନକୁ ସାକାର କରିବାର ଅଛି, ତେବେ କେବେ ହେଲେ ହାର ମାନନ୍ତୁ ନାହିଁ। ଯେତେ ବି ସମସ୍ୟାର ସମ୍ମୁଖୀନ ହୁଅନ୍ତୁ ନା କାହିଁକି, ବାସ୍ ସେସବୁ ସହିତ ଫାଇଟ୍ କରି ଆଗକୁ ବଢ଼ି ଚାଲନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମ ମନୋବଳ ବଢ଼ାଇ ପାରିବେ। ମୁଁ ପ୍ରତିଦିନ ଏକ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ଆସେ। ଫ୍ରେଣ୍ଡସ୍, ଯଦି ଆପଣ ଆମ ଭିଡ଼ିଓକୁ ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।